ହକି ପୁରୁଷ ବିଶ୍ୱକପ୍ ଅବସରରେ ଗତ 16 ତାରିଖରୁ ଆରମ୍ଭ ହୋଇଥିବା ତୁଲାପଡ଼ା ସରକାରୀ ଦାମୋଦର ଉଚ୍ଚ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ାର ଆଜି ଉଦଯାପନୀ ହୋଇଅଛି। ଆଜି ପ୍ରତିଯୋଗୀ ଛାତ୍ରଛାତ୍ରୀମାନେ ପେରେଡ୍ କରି ଅତିଥିମାନଙ୍କୁ ଅଭିବାଦନ ଜଣାଇଥିଲେ। 2 ଦିନ ଧରି ବିଭିନ୍ନ ଖେଳ ପ୍ରଦର୍ଶନ କରିଥିଲେ ପ୍ରତିଯୋଗୀମାନେ। ମୁଖ୍ୟ ଅତିଥି ଭାବରେ ନର୍ଲା ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ଗୋବର୍ଦ୍ଧନ ମାଝୀ ଯୋଗଦାନ କରି କ୍ରୀଡ଼ା ସମାଜର ଏକ ଅଙ୍ଗ ଭଳି ମତ ପ୍ରକାଶ କରିଥିଲେ। ଶାରୀରିକ ମାନସିକ ବିକାଶରେ କ୍ରୀଡ଼ାର ଭୂମିକା ଅନନ୍ୟ ଭଳି ମତ ପ୍ରକାଶ କରିଥିଲେ ମଞ୍ଚାସୀନ ଅତିଥିଗଣ। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନେପାଳ ଭୋଇଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବରେ ଅଧ୍ୟକ୍ଷ ସୁଶୀଲ ସେନାପତି ଯୋଗଦାନ କରି ତୁଲାପଡ଼ା କ୍ରୀଡ଼ାର ଭିତ୍ତିଭୂମି ଭଳି ଦୃଢ଼ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହିନ୍ଦୀ ଶିକ୍ଷକ ବିମଳ ରାସବିହାରୀ ପ୍ରଧାନ, ଶିକ୍ଷକ ବୁଡ଼ୁପାନ ଓ ସାମ୍ବାଦିକ ମନୋଜ କୁମାର ଷଡ଼ଙ୍ଗୀ ମଞ୍ଚାସୀନ ହୋଇଥିଲେ। ଆନୁଷ୍ଠାନିକ ହେଉ ବା ସରକାରୀ ସ୍ତରରେ ହେଉ, ପ୍ରତ୍ୟେକ କ୍ରୀଡ଼ା ତୁଲାପଡ଼ା ମାଟିରେ ସଫଳ ରୂପାୟନ ହେବାରେ କ୍ରୀଡ଼ା ଶିକ୍ଷକ ସନ୍ତୋଷ ନନ୍ଦ ନାୟକଙ୍କ ଦୃଢ଼ ମନୋବଳ, ତ୍ୟାଗ ଓ ନିରନ୍ତର ଚେଷ୍ଟା ରହିଛି ଭଳି ସାମ୍ବାଦିକ ଶ୍ରୀ ଷଡ଼ଙ୍ଗୀ ମତ ପ୍ରକାଶ କରିଥିଲେ। କ୍ରୀଡ଼ା ଶିକ୍ଷକ ଧ୍ରୁବ ନାଗ ମଞ୍ଚ ପରିଚାଳନା କରିଥିଲେ। ସମସ୍ତ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନର୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।